ଜିଲ୍ଲା ସଦର ମହକୁମାଠାରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ବୈଷୟିକ ବିଭାଗ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦୁଝର ଷ୍ଟାଡିୟମ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମ୍ମିଳିତ ପ୍ୟାରେଡରେ ସମୁଦାୟ 53ଟି ଦଳ ଅଂଶଗ୍ରହଣ କରିବା ସହ ଆଠଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ପ୍ୟାରେଡରେ କୃତିତ୍ୱ ହାସଲ କରିଥିବା ଦଳ ଓ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ନିଷ୍ଠାରେ ବେଶ୍ ସୁନାମ ଅର୍ଜନ କରିଥିବା ବା କୃତିତ୍ୱ ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ସମସ୍ତ ଦଳଙ୍କୁ ମଧ୍ୟ କପ୍ ଓ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ସଦର ମହକୁମାକୁ ବେଷ୍ଟ ବ୍ଲକ ଭାବରେ ପୁରସ୍କୃତ ହୋଇଥିଲା। ହରିଚନ୍ଦନପୁର ତହସିଲକୁ ବେଷ୍ଟ ତହସିଲ ରୂପେ ସମ୍ମାନିତ କରାଯାଇଥିଲା। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
77ତମ ସାଧାରଣତନ୍ତ୍ର ଦିବସ ନେଇକି କ'ଣ କହିବେ କେନ୍ଦୁଝରବାସୀଙ୍କୁ କ'ଣ?
ମୋର ସୌଭାଗ୍ୟ ଯେ କେଉଁଝର ଭଳି ଏକ ପ୍ରାକୃତିକ ପରିବେଶରେ ଭରପୁର ଏବଂ ବିଶେଷ କରି ଇଏ ସବୁ ପ୍ରକାର ଖଣିଜ ସମ୍ପଦରେ ଭରପୁର ରାଜ୍ୟକୁ, ଯେଉଁ ଜିଲ୍ଲାରୁ ରାଜ୍ୟ ଅବିକା ଶାସନ ହେଉଛି, ଯେଉଁ ରାଜ୍ୟର ଅବିକା ଶାସନର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେ ଜିଲ୍ଲାର ଏଇ ଜିଲ୍ଲାର ମଧ୍ୟ ପୁଅ। ତେଣୁ ଏଇ ଜିଲ୍ଲାକୁ ଆସିବାର ସୌଭାଗ୍ୟ ମୋତେ ମିଳିଛି। ମୁଁ ଜାଣୁଛି ଏ ଜିଲ୍ଲା ବର୍ତ୍ତମାନ ବିକାଶର ଚରମ ସୀମାକୁ ପ୍ରବେଶ କରିବ। ଏଠି ଯାହା ଆବଶ୍ୟକତା ଅଛି ତାହା ନିଶ୍ଚିତ ଭାବରେ କରାଯିବ। ଯେଉଁଠି ରାସ୍ତାର ଆବଶ୍ୟକତା ଅଛି, ଯେଉଁଠି ଟ୍ରେନ୍ର ଆବଶ୍ୟକତା ଅଛି, ମେଗା ଷ୍ଟିଲ୍ ପ୍ଲାଣ୍ଟର ଆବଶ୍ୟକତା ଅଛି, ଏଠି ଯୁବକମାନେ ଆଉ ବେକାର ରହିବେ ନାହିଁ। ଲକ୍ଷ ଲକ୍ଷ ଚାକିରି ନିଶ୍ଚିତ ଭାବରେ ଆଗକୁ ଆସିବ। ଜଳସେଚନର ଅଭାବ ରହିବ ନାହିଁ, ତାକୁ ମଧ୍ୟ ଡିକ୍ଲାର କରାଯାଇଛି। ତେଣୁ ଗୋଟେ ସମୟ ଆସିଛି ଯେଉଁ ସମୟରେ ବର୍ତ୍ତମାନ କେଉଁଝର ଆଗକୁ ଯିବ। ଦିନ ଥିଲା କେଉଁଝର ପଛରେ ରହିଯାଇଥିଲା। କେଉଁଝରରୁ ସବୁ ଖଣିଜ ଦ୍ରବ୍ୟ ଦେଶର ଅନ୍ୟ ଜାଗାକୁ ଯାଉଥିଲା, ବିକାଶ ହେଉଥିଲା, କିନ୍ତୁ କେଉଁଝର ପଛରେ ପଡ଼ିଥିଲା। କିନ୍ତୁ ଆଜି ମୋର ବିଶ୍ୱାସ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ଏବଂ ସେ ପ୍ରମିସ୍ କରିଛନ୍ତି ଜିଲ୍ଲାକୁ ଆଗକୁ ନେବା ପାଇଁ, ଆମେ ମଧ୍ୟ ତାଙ୍କ ସହିତ ଅଛୁ, ସେ ଆମ ନେତା। ତେଣୁ କେଉଁଝର ଜିଲ୍ଲାରେ କିଛି ଅଭାବ ରହିବ ନାହିଁ। କେଉଁଝର ବିକାଶର ଚରମ ସୀମାରେ ନିଶ୍ଚିତ ଭାବରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ।